ମୁଁ ପ୍ରଜ୍ଞାଶ୍ରୀ ଦାସ। ସର୍ବପ୍ରଥମେ ମୁଁ କହିବା ପାଇଁ ଚାହୁଁଛି, ଆଜି କାଳୀପୂଜାରେ ଆମେମାନେ ସବୁ ବର୍ଷ ନିଆରା ଢଙ୍ଗରେ ପାଳନ କରିଥାଉ ଆଶ୍ରମରେ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଆମେ ପାଳନ କରୁଛୁ। ସବୁଠୁ ବେଶୀ ଖୁସି ଲାଗୁଛି, ଆମ ସହିତ ଆଜି ବାବୁ ଭାଇ ଅଛନ୍ତି ଆଉ ଭାଉଜ ଅଛନ୍ତି, ଆମ ସହିତ ମିଶିକି ସେମାନେ ପାଳନ କରୁଛନ୍ତି। ଆଉ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। Thank you.
କ'ଣ କହିବେ, ଆଜି ଯୋଉ ଦୀପାବଳି
ସାମ୍ନାକୁ ପଳେଇ ଯା, ସାମ୍ନାରେ ଦେଖ, ବଢିଆ ଦେଖାଯିବ। ସାମ୍ନାକୁ ପଳେଇ ଯା, ସାମ୍ନାକୁ ଯା ଏଇ।
ଆଜି ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ମୁଁ ଭାବିଲି ଯେ ଯେଉଁମାନେ ସମାଜରେ ସବୁଠାରୁ ଦୁଃଖରେ ଅଛନ୍ତି, ଯେଉଁମାନେ ବାପା ମାଆଙ୍କୁ ଛାଡ଼ିକି ଅଛନ୍ତି, ଗାନ୍ଧୀ ଓଡ଼ିଶା ବାଳାଶ୍ରମର ଅନ୍ତେବାସୀମାନଙ୍କ ସହିତ ଦୀପାବଳି ପାଳନ କରିବା ପାଇଁକା ମୁଁ ସେଥିପାଇଁ ମୋ ପରିବାର ସହିତ ଆସିଲି। ଆସି ଏଠାରେ ପିଲାଙ୍କ ସହିତ କିଛି ସମୟ କାଟିଲି। ତାଙ୍କୁ ବାଣ ମଧ୍ୟ ତାଙ୍କ ପାଇଁ ଆଣିଥିଲି, କ୍ୟାଣ୍ଡେଲ୍ ମହମବତୀ ମଧ୍ୟ ଜଣେଇଲେ, ମିଷ୍ଟାନ୍ନ ମଧ୍ୟ ବଣ୍ଟନ କଲି। ମୁଁ ଭାବୁଛି ଏମାନଙ୍କ ସାଙ୍ଗରେ ଦୀପାବଳିଟା ପାଳିବାଟା ହିଁ ଠିକ୍, କାହିଁକିନା ଏମାନେ ସମାଜର ସବୁ ସ୍ରୋତରୁ ଦୂରରେ ଅଛନ୍ତି। ଏମାନଙ୍କର ଆବଶ୍ୟକତାଟା ନିହାତି ଅଛି। ଏମାନଙ୍କ ପାଇଁକା କେହି ବି ଚିନ୍ତା କରୁନାହାନ୍ତି। ଯିଏ କିଛି ଗୋଟେ ଖୁସି ପାଳନ କଲାବେଳକୁ ଆଙ୍କ କଥାଟା କାହାର ମନେ ପଡ଼ୁନି। ସେଥିପାଇଁ ମୁଁ ଯେହେତୁ ଗୋଟେ ଗାନ୍ଧୀବାଦୀ ପରିବାରର, ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାର ଦାୟାଦ, ଆମର ଗାନ୍ଧୀ ଓଡ଼ିଶା ବାଳାଶ୍ରମ ସାଙ୍ଗର ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ସବୁବେଳେ ଅଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ଆସି ଏଇ ବର୍ଷ ଦୀପାବଳି ତାଙ୍କରି ସାଙ୍ଗରେ ପାଳିବି, ଯେ ସେମାନେ କିଛି ନହେଲେ ଖୁସି ହେଲେ ସେଇଟା ହିଁ ଭଗବାନ ମୋ ଉପରେ ଖୁସି ହେବେ। ଏହା ଭାବି ମୁଁ ଆସି ଏଠି ଆଜି ଦୀପାବଳି ପାଳନ କରୁଛି।